ଦର୍ଶକ ବନ୍ଧୁ, ମୁଁ ଡକ୍ଟର ବିନୋଦ କୁମାର ନନ୍ଦୀ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ପ୍ରତି ସପ୍ତାହ ଭଳି ଆଜି ମଧ୍ୟ ଆମେ ବିଚାର କରିବାକୁ ଯାଉଛେ ନକ୍ଷତ୍ରଗତ ସାପ୍ତାହିକ ରାଶିଫଳ। 28/9/2025ରୁ 4/10/2025 ପର୍ଯ୍ୟନ୍ତ। ଆରମ୍ଭ କରିବା ମେଷ ରାଶିଠାରୁ। ମେଷ ରାଶି ଆପଣଙ୍କର 1/1, 2/1, 3/1। ଅଶ୍ୱିନୀ ନକ୍ଷତ୍ର ମେଷ ରାଶି 1/1। ଆପଣ ପାଇଁ ବୁଧବାର ଏବଂ ଶୁକ୍ରବାର ଟିକେ ଅଶୁଭ ଫଳଦାୟକ ରହୁଛି ଆଜ୍ଞା। ଶୁକ୍ରବାର ଦିନ ଟିକେ ପୂର୍ଣ୍ଣମାତ୍ରା ଟିକେ ସତର୍କ ରହିବା ପାଇଁ ଚେଷ୍ଟା କରିବେ। ଏ ସପ୍ତାହର ସ୍ଥିତି ଆପଣ ପାଇଁ ମନସ୍ତାପ, ସ୍ୱାସ୍ଥ୍ୟଗତ ସମସ୍ୟା, କର୍ମକ୍ଷେତ୍ରରେ ଟିକେ ଅସ୍ଥିରତା, ଅନ୍ୟକୁ ବିଶ୍ୱାସ କରି ପ୍ରତିଘାତ ପାଇବା, ଗୁପ୍ତ ଶତ୍ରୁତା, ନୀଚ ଲୋକଙ୍କ ଦ୍ୱାରା ପ୍ରତିଘାତ କିଛିଟା ଦେଖାଦେଇପାରେ। ଯଦିଓ ପାରିବାରିକ ସୁଖ କିଛି ମିଳିବ, ତଥାପି ଆର୍ଥିକ ସ୍ଥିତି ନେଇ ଟିକେ ଦୁର୍ବଳ ହୋଇଯାଇପାରନ୍ତି, ମନସ୍ତାପ ଟିକେ ବଢ଼ିଯାଇପାରେ। ଏହାର ପରବର୍ତ୍ତୀ ନକ୍ଷତ୍ର ରହୁଛି ଆଜ୍ଞା ଦ୍ୱିଜା ନକ୍ଷତ୍ର ମେଷ ରାଶି 2/1। ଆପଣ ପାଇଁ ଗୁରୁବାର ଏବଂ ଶନିବାର ଟିକେ ଅଶୁଭ ସଂକେତ ରହୁଛି ଆଜ୍ଞା। ଶନିବାର ଦିନ ଟିକେ ପୂର୍ଣ୍ଣମାତ୍ରା ଟିକେ ସତର୍କ ରହିବା ପାଇଁ ଚେଷ୍ଟା କରିବେ। ଚାକିରିରେ ଅସ୍ଥିରତା, ବେପାର ବାଣିଜ୍ୟ କିଛି ତ୍ରୁଟି ଦେଖାଦେଇପାରେ, ମନସ୍ତାପ ଟିକେ ବଢ଼ିଯାଇପାରେ। ତଥାପି ପାରିବାରିକ ସ୍ତରରେ କିଛି ସହଯୋଗ ମିଳିବା ସହିତ ଆର୍ଥିକ ସ୍ତରରେ କିଛି ସହଯୋଗ ମିଳିବ, ବନ୍ଧୁ ସହଯୋଗ କିଛି ଦେଖାଦେବ ଏବଂ ଭୂ ସମ୍ପତ୍ତି ଯାନବାହନ କ୍ରୟ ବିକ୍ରୟ କ୍ଷେତ୍ରରେ କିଛି ସହଯୋଗ ଆପଣଙ୍କ ପାଇଁ ମିଳିବ ଆଜ୍ଞା। ମଧ୍ୟମରୁ ବହୁତ ଶୁଭ ଫଳ ମିଳିବ। ଏହାର ପରବର୍ତ୍ତୀ ନକ୍ଷତ୍ର ରହିଲା ଆଜ୍ଞା କୃତିକା ନକ୍ଷତ୍ର ମେଷ ରାଶି 3/1। ଆପଣ ପାଇଁ ରବିବାର ଏବଂ ଶୁକ୍ରବାର ଟିକେ ଅଶୁଭ ଫଳ ରହିବ ଆଜ୍ଞା। ଶୁକ୍ରବାର ରବିବାର ଦିନ ଟିକେ ପୂର୍ଣ୍ଣମାତ୍ରା ଟିକେ ସତର୍କ ରହିବା ପାଇଁ ଚେଷ୍ଟା କରିବେ। କୌଣସି ପ୍ରକାର ଦୁର୍ଘଟଣା ହେଉ, ସ୍ୱାସ୍ଥ୍ୟଗତ ହେଉ, ମାନସିକ ଆର୍ଥିକ ସ୍ଥିତି ନେଇ ହେଉ, ଯେକୌଣସି ପ୍ରକାର ସମସ୍ୟା ନେଇ ଟିକେ ଆପଣ ବିଚଳିତ ହେଇଯାଇପାରନ୍ତି। କିନ୍ତୁ ଏ ମାସର ସ୍ଥିତି ସପ୍ତାହର ସ୍ଥିତି ଅନୁସାରେ ଚାକିରିରେ ସ୍ଥିରତା ବଜାୟ ରଖିବେ। ବେପାର ବାଣିଜ୍ୟ ଯଦି କିଛି ସ୍ଥିରତା ଅଛି, ଭୋଗ ବିଳାସୀ ଓ ପାରିବାରିକ କ୍ଷେତ୍ରରେ କିଛିଟା ତ୍ରୁଟି ଦେଖାଦେଇପାରେ। ଆର୍ଥିକ ସ୍ଥିତି ନେଇ ଟିକେ ଦୁର୍ବଳ ହୋଇଯାଇପାରନ୍ତି, ମନସ୍ତାପ ଟିକେ ବଢ଼ିଯାଇପାରେ, ଅନ୍ୟକୁ ବିଶ୍ୱାସ କରି ପ୍ରତିଘାତ ପାଇପାରନ୍ତି, ଗୁପ୍ତ ସୂତ୍ରଟା ଟିକେ ବଢ଼ିଯିବାର ସମ୍ଭାବନା ରହୁଛି। ତଥାପି ବିଜୟର ରଥ ଚଲାଇବା ପାଇଁ ସବୁବେଳେ ଚେଷ୍ଟା ବଳ ଜାରି ରଖନ୍ତୁ, ନିଶ୍ଚିତ ଭାବରେ ଶୁଭ ଫଳ ପାଇବେ। ଏହାର ପରବର୍ତ୍ତୀ ରାଶି ରହିଲା ଆଜ୍ଞା ବୃଷ ରାଶି 3/2, 4/2, 5/2। ଆରମ୍ଭ କରିବା କୃତିକା ନକ୍ଷତ୍ର ବୃଷ ରାଶି 3/2। ଆପଣ ପାଇଁ ରବିବାର ଏବଂ ଶୁକ୍ରବାର ଟିକେ ଅଶୁଭ ଫଳ ରହିବ ଆଜ୍ଞା। ରବିବାର ଦିନ ଟିକେ ପୂର୍ଣ୍ଣମାତ୍ରା ଟିକେ ସତର୍କ ରହିବା ପାଇଁ ଚେଷ୍ଟା କରିବେ। ପାରିବାରିକ ସମସ୍ୟା ଟିକେ ବଢ଼ିଯାଇପାରେ, ବନ୍ଧୁ ବିରୋଧ ଦେଖାଦେଇପାରେ, ସ୍ୱଜନ ବିରୋଧ ଦେଖାଦେଇପାରନ୍ତି। ଚାକିରିରେ ସ୍ଥିରତା ବଜାୟ ରଖିବେ, ବେପାର ବାଣିଜ୍ୟରେ କିଛିଟା ସ୍ଥିରତା ରହିବ ଆଜ୍ଞା। ତଥାପି ଅଯଥା ଖର୍ଚ୍ଚାନ୍ତ, ବୃଥା ଭ୍ରମଣ ଏବଂ ଗୁପ୍ତ ସୂତ୍ର ନେଇ ପ୍ରତିଘାତ, ମାନସିକ ଯନ୍ତ୍ରଣା ଟିକେ ବଢ଼ିଯାଇପାରେ। ଏହାର ପରବର୍ତ୍ତୀ ନକ୍ଷତ୍ର ରହିଲା ଆଜ୍ଞା ରୋହିଣୀ ନକ୍ଷତ୍ର ବୃଷ ରାଶି 4/2। ଆପଣ ପାଇଁ ସୋମବାର ଏବଂ ବୁଧବାର ଟିକେ ଅଶୁଭ ରହୁଛି ଆଜ୍ଞା। ବିଶେଷ ଭାବରେ ସୋମବାର ଦିନ ଟିକେ ପୂର୍ଣ୍ଣମାତ୍ରା ଟିକେ ସତର୍କ ରହିବା ପାଇଁ ଚେଷ୍ଟା କରନ୍ତୁ। ରବି ବୁଧ ଯେହେତୁ ଶୁଭ ଅଛି, ଏ ସପ୍ତାହର ସ୍ଥିତି ଆପଣଙ୍କ ପାଇଁ ବହୁତ ଶୁଭ ଫଳ ମିଳିବ ଆଜ୍ଞା। ଆପଣ ଚାକିରିରେ ଉନ୍ନତି, ପଦୋନ୍ନତି, ବେପାର ବାଣିଜ୍ୟରେ ମଧ୍ୟ ଶୁଭ ଲାଭ ଯୋଗ ରହିଛି ଆଜ୍ଞା। ବିଦେଶ ଯାତ୍ରା, ବିଦେଶ ପୁଞ୍ଜି କ୍ଷେତ୍ରରେ ସହଯୋଗ ମିଳିବ, ବନ୍ଧୁ ସହଯୋଗ ମିଳିବ, ଦେବଦର୍ଶନ କୃପା, ଦେବକୃପା ଭଳି ଲାଭ ଯୋଗ ନିଶ୍ଚିତ ଭାବରେ ମିଳିବ ଆଜ୍ଞା। ଆପଣଙ୍କ ପାଇଁ ରତ୍ନ ଆଭୂଷଣ ଲାଭ ଭଳି ଯୋଗ ନିଶ୍ଚିତ ଭାବରେ ମିଳିବ ଆଜ୍ଞା। ବହୁତ ଶୁଭ ଯୋଗ ରହିଛି। ଏହାର ପରବର୍ତ୍ତୀ ନକ୍ଷତ୍ର ରହିଲା ମୃଗଶିରା ନକ୍ଷତ୍ର ବୃଷ ରାଶି 5/2। ରବିବାର ଏବଂ ମଙ୍ଗଳବାର ଟିକେ ଆପଣଙ୍କ ପାଇଁ ଅଶୁଭ ସମୟ ରହୁଛି ଆଜ୍ଞା। ମଙ୍ଗଳବାର ଦିନ ଟିକେ ପୂର୍ଣ୍ଣମାତ୍ରା ଟିକେ ସତର୍କ ରହିବା ପାଇଁ ଚେଷ୍ଟା କରନ୍ତୁ। ଏ ସପ୍ତାହର ସ୍ଥିତି ଅନୁସାରେ ଆପଣ ପାଇଁ ମଙ୍ଗଳବାର ଦିନଟିକୁ ଛାଡ଼ିଦେଲେ ଅନ୍ୟ ଯେଉଁ 5 ଦିନ ରହୁଛି ଆଜ୍ଞା, ବହୁତ ଭଲ ଫଳ ମିଳିବ ଆଜ୍ଞା। ଧନବର୍ଷା ଭଳି ଯୋଗ, ପାରିବାରିକ ସ୍ତରରେ ଉନ୍ନତି, ଆର୍ଥିକ ସ୍ତରରେ ସହଯୋଗ ପାଇବେ, ବନ୍ଧୁ ସହଯୋଗ ପାଇବେ, ନୂତନ ଯାନବାହନ, ବହୁ ସମ୍ପତ୍ତି କ୍ରୟ ବିକ୍ରୟ କ୍ଷେତ୍ରରେ କିଛି ସହଯୋଗ ନିଶ୍ଚିତ ଭାବରେ ପାଇବେ ଏବଂ ଆପଣଙ୍କର ଶୁଭ ମାଙ୍ଗଳିକ କ୍ଷେତ୍ରରେ କିଛି ସହଯୋଗ ମିଳିବ, ଦେବ କୃପା ଲାଭ ଯୋଗ ଭଳି ଯୋଗ ନିଶ୍ଚିତ ଭାବରେ ମିଳିବ ଆଜ୍ଞା। ବହୁତ ଶୁଭ ଫଳ ପାଇବେ। ଏହାର ପରବର୍ତ୍ତୀ ରାଶି ରହିଲା ଆଜ୍ଞା ମିଥୁନ ରାଶି। ମିଥୁନ ରାଶି ଆପଣଙ୍କର 5/3, 6/3, 7/3। ମୃଗଶିରା ନକ୍ଷତ୍ର ମିଥୁନ ରାଶି 5/3। ଆପଣ ପାଇଁ ରବିବାର ମଙ୍ଗଳବାର ଟିକେ ଅଶୁଭ ଫଳ ରହୁଛି ଆଜ୍ଞା। ମଙ୍ଗଳବାର ଦିନ ଟିକେ ପୂର୍ଣ୍ଣମାତ୍ରା ଟିକେ ସତର୍କ ରହିବେ। ରବି ବୁଧ ଯେହେତୁ ଶୁଭ ଅଛି, ଏ ସପ୍ତାହର ସ୍ଥିତି ଆପଣଙ୍କ ପାଇଁ ବହୁତ ଭଲ ଫଳ କଟିବ ଆଜ୍ଞା। ଚାକିରିରେ ଉନ୍ନତି, ପଦୋନ୍ନତି, ବେପାର ବାଣିଜ୍ୟରେ ମଧ୍ୟ କିଛି ସହଯୋଗ ମିଳିବ, ବନ୍ଧୁ ସହଯୋଗ ମିଳିବ, ନୂତନ ବନ୍ଧୁ ଲାଭ ଯୋଗ ଭଳି ଯୋଗ ନିଶ୍ଚିତରେ ମିଳିବ ଆଜ୍ଞା। ଶୁଭ ମାଙ୍ଗଳିକ କ୍ଷେତ୍ରରେ କିଛି ସହଯୋଗ ମିଳିବ, ବିଦେଶ ଯାତ୍ରା, ବିଦେଶ ପୁଞ୍ଜି କ୍ଷେତ୍ରରେ ସହଯୋଗ ପାଇବେ। ଆର୍ଥିକ ସ୍ଥିତି ସୁଧାର ଆସିବା ସହିତ ପାରିବାରିକ କ୍ଷେତ୍ରରେ ମଧ୍ୟ ସୁଖ ସମୃଦ୍ଧି ସ୍ଥିତି ବଜାୟ ରଖିବେ, ବହୁତ ଶୁଭ ଫଳ ପାଇବେ। ଏହାର ପରବର୍ତ୍ତୀ ନକ୍ଷତ୍ର ହେଲା ଆଜ୍ଞା ଆରଦ୍ରା ନକ୍ଷତ୍ର ମିଥୁନ ରାଶି 6/3।
ଆପଣଙ୍କ ପାଇଁ ସୋମବାର ଏବଂ ବୁଧବାର ଟିକେ ଅଶୁଭ ଫଳ ରହୁଛି ଆଜ୍ଞା। ବିଶେଷ ଭାବରେ ବୁଧବାର ଦିନ ଟିକେ ପୂର୍ଣ୍ଣମାତ୍ରା ଟିକେ ସତର୍କ ରହିବେ। ଏ ସପ୍ତାହର ସ୍ଥିତି ଅନୁସାରେ ସ୍ୱାସ୍ଥ୍ୟର ଉନ୍ନତି ହେବା ସହିତ ପାରିବାରିକ ସ୍ତରରେ ମଧ୍ୟ ସହଜ ମିଳିବ। ରତ୍ନ ଆଭୂଷଣ ଲାଭ ଭଳି ଯୋଗ ନିଶ୍ଚିତ ଭାବରେ ମିଳିବ ଆଜ୍ଞା। ବେପାର ବାଣିଜ୍ୟର ଉନ୍ନତି ସହିତ ଦୂର ସ୍ଥାନକୁ ଯାତ୍ରା, ବିଦେଶ ପୁଞ୍ଜି, ବିଦେଶ କ୍ଷେତ୍ରରେ ସହଯୋଗ ପାଇବେ ଏବଂ ନୂତନ ଯାନବାହନ, ଭୂ ସମ୍ପତ୍ତି କ୍ରୟ ବିକ୍ରୟ କ୍ଷେତ୍ରରେ ମଧ୍ୟ ସହଯୋଗ ପାଇବେ, ବନ୍ଧୁ ସହଯୋଗ ପାଇବେ ଆଜ୍ଞା। ବହୁତ ଶୁଭ ଫଳ ମିଳିବ। ଆର୍ଥିକ ସ୍ଥିତିରେ ବହୁତ ସୁଧାର ଆସିବାର ସମ୍ଭାବନା ରହୁଛି। ଏ ସପ୍ତାହ ସ୍ଥିତି ଆପଣଙ୍କ ପାଇଁ ବହୁତ ଭଲରେ କଟିବ। ଏହାର ପରବର୍ତ୍ତୀ ନକ୍ଷତ୍ର ହେଲା ଆଜ୍ଞା ପୁନର୍ବସୁ ନକ୍ଷତ୍ର, ମିଥୁନ ରାଶି। ଆପଣଙ୍କ ରବିବାର, ମଙ୍ଗଳବାର ଏବଂ ଗୁରୁବାର ଆପଣଙ୍କ ପାଇଁ ଟିକେ ଅଶୁଭ ରହୁଛି ଆଜ୍ଞା। ଗୁରୁବାର ଦିନଟିକୁ ଟିକେ ପୂର୍ଣ୍ଣମାତ୍ରା ଟିକେ ସତର୍କ ରହିବା ପାଇଁ ଚେଷ୍ଟା କରିବେ। କୌଣସି ପ୍ରକାର ସାମୟିକ ଦୁର୍ଘଟଣା ବା ସ୍ୱାସ୍ଥ୍ୟଗତ ହେଉ ବା ଆର୍ଥିକ ସ୍ଥିତି ନେଇ ହେଉ, ଯେକୌଣସି ପ୍ରକାର ସମସ୍ୟା ନେଇ ଆପଣ ଟିକେ କଷ୍ଟ ନିଶ୍ଚିତ ଭାବରେ ଆପଣ ଅନୁଭବ କରିବେ ଆଜ୍ଞା। ବିଶେଷ ଭାବରେ ମନସ୍ତାପ, ଅଶାନ୍ତି, କର୍ମକ୍ଷେତ୍ରରେ ଟିକେ ଅସ୍ଥିରତା, ଚିଡ଼ଚିଡ଼ା ସ୍ୱଭାବ ଟିକେ ବଢ଼ିବା ସହିତ ବେପାର ବାଣିଜ୍ୟରେ ମଧ୍ୟ କିଛି ତ୍ରୁଟି ଦେଖା ଦେଇପାରେ। ଅନ୍ୟକୁ ବିଶ୍ୱାସ କରି ପ୍ରତିଘାତ ପାଇପାରନ୍ତି। ବନ୍ଧୁ ବିରୋଧ, ସୁଜନ ବିରୋଧ ଦେଖା ଦେଇପାରେ। କିନ୍ତୁ ପାରିବାରିକ ସୁଖ କିଛି ମିଳିବ ଆଜ୍ଞା। ଆର୍ଥିକ ସ୍ଥିତିରେ କିଛି ସୁଧାର ଆସିବାର ସମ୍ଭାବନା ରହୁଛି। ତଥାପି ଜଗି ରହି ଚଳିବା ପାଇଁ ଚେଷ୍ଟା କରିବେ। ଏ ସପ୍ତାହ ସ୍ଥିତି ମଧ୍ୟମରୁ କିଛି ଶୁଭ ଫଳ ପାଇବେ। ଏହାର ପରବର୍ତ୍ତୀ ରାଶି ରହିଲା ଆଜ୍ଞା କର୍କଟ ରାଶି। ଆପଣଙ୍କର 7/4, 8/4, 9/4। ଆପଣଙ୍କର ପୁନର୍ବସୁ ନକ୍ଷତ୍ର, କର୍କଟ ରାଶି, 7/4। ରବିବାର, ମଙ୍ଗଳବାର ଏବଂ ଗୁରୁବାର ଆପଣଙ୍କ ପାଇଁ ଟିକେ ଅଶୁଭ ରହୁଛି ଆଜ୍ଞା। ଗୁରୁବାର ଦିନ ଟିକେ ପୂର୍ଣ୍ଣମାତ୍ରା ଟିକେ ସତର୍କ ରହିବେ। ମନସ୍ତାପ ଟିକେ ବଢ଼ିଯିବ। ବେପାର ବାଣିଜ୍ୟ କିଛି ଘାଟା ଦେଖା ଦେଇପାରେ। ଚାକିରିରେ ଟିକେ ବ୍ୟସ୍ତତା ବା କଷ୍ଟ ଟିକେ ଅନୁଭବ କରିପାରନ୍ତି। ବୃଥା ଭ୍ରମଣ, ବୃଥା ଖର୍ଚ୍ଚାନ୍ତ, ଅଯଥା ଖର୍ଚ୍ଚାନ୍ତ ଗୁଡ଼ା ଆଜ୍ଞା ବଢ଼ିଯିବାର ସମ୍ଭାବନା ରହୁଛି। ଅନ୍ୟକୁ ବିଶ୍ୱାସ କରି ପ୍ରତିଘାତ ପାଇପାରନ୍ତି। ପାରିବାରିକ ସୁଖ ଯଦିଓ କିଛି ମିଳୁଛି, ତଥାପି ଆର୍ଥିକ ସ୍ଥିତି ନେଇ ଟିକେ ନଡ଼ବଡ଼ ଦେଖାଦେଇପାରେ। ଏ ସପ୍ତାହ ସ୍ଥିତି ବିଶେଷ ଶୁଭଦାୟକ ନୁହେଁ, ଯଦିଓ ବିଶେଷ ଅଶୁଭଦାୟକ ନୁହେଁ, ମଧ୍ୟମଦାୟକ ଫଳ ମିଳିବ ଆଜ୍ଞା। ଏହାର ପରବର୍ତ୍ତୀ ନକ୍ଷତ୍ର ରହିଲା ଆଜ୍ଞା ପୁଷ୍ୟା ନକ୍ଷତ୍ର, କର୍କଟ ରାଶି, 8/4। ଆପଣଙ୍କ ପାଇଁ ସୋମବାର, ବୁଧବାର ଏବଂ ଶୁକ୍ରବାର ଟିକେ ଅଶୁଭ ରହିବ ଆଜ୍ଞା। ବିଶେଷ ଭାବରେ ଶୁକ୍ରବାର ଦିନ ଟିକେ ଟିକେ ଜଗି ରହି ଚଳିବା ପାଇଁ ଚେଷ୍ଟା କରିବେ। ପାରିବାରିକ ସମସ୍ୟା ଟିକେ ଦେଖାଦେଇପାରେ। ଆର୍ଥିକ ସ୍ଥିତି ନେଇ ଟିକେ ଦୁର୍ବଳ ହେଇଯାଇପାରନ୍ତି। ମନସ୍ତାପ ଟିକେ ବଢ଼ିଯାଇପାରେ। କିନ୍ତୁ ଚାକିରିରେ ସ୍ଥିରତା ରହିବ। ବେପାର ବାଣିଜ୍ୟ କିଛି ସ୍ଥିରତା ରହିବ। କୌଣସି ବନ୍ଧୁର ସହଯୋଗ ନେଇ ଆପଣ କିଛିଟା କାର୍ଯ୍ୟ ସଫଳ ହେବାର ମଧ୍ୟ କିଛି ସହଯୋଗ ମିଳୁଛି ଆଜ୍ଞା। ତଥାପି ଗୁପ୍ତ ଶତ୍ରୁତା ଠାରୁ ଟିକେ ଦୂର ରହିବା ପାଇଁ ଚେଷ୍ଟା କରନ୍ତୁ। ଏହାର ପରବର୍ତ୍ତୀ ନକ୍ଷତ୍ର ହେଉଛି ଆଜ୍ଞା ଅଶ୍ଳେଷା ନକ୍ଷତ୍ର, କର୍କଟ ରାଶି, 9/4। ଆପଣ ପାଇଁ ମଙ୍ଗଳବାର, ଗୁରୁବାର ଏବଂ ଶନିବାର ଟିକେ ଅଶୁଭ ରହୁଛି ଆଜ୍ଞା। ଶନିବାର ଦିନ ଟିକେ ପୂର୍ଣ୍ଣମାତ୍ରା ଟିକେ ସତର୍କ ରହିବା ପାଇଁ ଚେଷ୍ଟା କରିବେ। ପାରିବାରିକ ମାନେ ଚାକିରିରେ ଅସ୍ଥିରତା ଟିକେ ଲାଗି ରହିବ। ବେପାର ବାଣିଜ୍ୟ ଟିକେ ଅସ୍ଥିରତା ରହିପାରେ। ଅନ୍ୟକୁ ବିଶ୍ୱାସ କରି ପ୍ରତିଘାତ ପାଇପାରନ୍ତି ଏବଂ ବୃଥା ଭ୍ରମଣ, ବୃଥା ଖର୍ଚ୍ଚାନ୍ତ, ଅଯଥା ଖର୍ଚ୍ଚାନ୍ତ ନେଇ ଟିକେ ବିବ୍ରତ ହୋଇପାରନ୍ତି। ସ୍ୱାସ୍ଥ୍ୟଗତ ସମସ୍ୟା ବଢ଼ିପାରେ। ପାରିବାରିକ ସ୍ତରରେ କିଛିଟା ପରିବର୍ତ୍ତନ ଯଦି ଅଛି, ଭୋଗବିଳାସ କ୍ଷେତ୍ରରେ କିଛି ସହଯୋଗ ଯଦି ମିଳିବ, ତଥାପି ମନସ୍ତାପ ଟିକେ ବହୁ ମାତ୍ରାରେ ବଢ଼ିଯିବାର ସମ୍ଭାବନା ରହୁଛି। ସେଥିପ୍ରତି ସଜାଗ ରହିବାକୁ ଚେଷ୍ଟା କରିବେ ଆଜ୍ଞା। ଏହାର ପରବର୍ତ୍ତୀ ରାଶି ରହିଲା ଆଜ୍ଞା ସିଂହ ରାଶି। ସିଂହ ରାଶି ଆପଣଙ୍କର 10/5, 11/5, 12/5। ଆରମ୍ଭ କରିବା ମଘା ନକ୍ଷତ୍ର, ସିଂହ ରାଶି। ଆପଣଙ୍କର ବୁଧବାର ଏବଂ ଶୁକ୍ରବାର ଟିକେ ଅଶୁଭ ଫଳ ରହୁଛି ଆଜ୍ଞା। ଅନ୍ୟ 5 ଦିନ ଆପଣଙ୍କ ପାଇଁ ବହୁତ ଭଲରେ କଟିବ। ତଥାପି ପାରିବାରିକ କଷ୍ଟ ଟିକେ ଲାଗି ରହିପାରେ। ବନ୍ଧୁ ବିରୋଧ, ସ୍ୱଜନ ବିରୋଧ ଟିକେ ଲାଗି ରହିପାରେ। ବୃଥା ଭ୍ରମଣ, ବୃଥା ଖର୍ଚ୍ଚାନ୍ତ ଟିକେ ବଢ଼ିଯାଇପାରେ। ଚାକିରିର ସ୍ଥିରତା ଆପଣ ବଜାୟ ରଖିବେ। ବେପାର ବାଣିଜ୍ୟରେ ମଧ୍ୟ କିଛି ସ୍ଥିରତା ରହିବ। ସ୍ୱାସ୍ଥ୍ୟଗତ ସମସ୍ୟା ନେଇ ଟିକେ କଷ୍ଟ ଅନୁଭବ କରିପାରନ୍ତି। ଭୂ ସମ୍ପତ୍ତି, ଯାନବାହନ କ୍ରୟ ବିକ୍ରୟ କ୍ଷେତ୍ରରେ କିଛି ତ୍ରୁଟି ଦେଖାଦେଇପାରେ। ସେଥିପ୍ରତି ଜଗି ରହି ଚଳିବା ପାଇଁ ଚେଷ୍ଟା କରିବେ। ଏହାର ପରବର୍ତ୍ତୀ ନକ୍ଷତ୍ର ରହିଲା ଆଜ୍ଞା ପୂର୍ବ ଫାଲ୍ଗୁନୀ ନକ୍ଷତ୍ର, ସିଂହ ରାଶି, 11/5। ଆପଣ ପାଇଁ ଗୁରୁବାର ଏବଂ ଶନିବାର ଟିକେ ଅଶୁଭ ଫଳ ରହୁଛି ଆଜ୍ଞା। ଅନ୍ୟ 5 ଦିନ ଆପଣ ପାଇଁ ବହୁତ ଭଲରେ କଟିବ। ତଥାପି ଚାକିରି କ୍ଷେତ୍ରରେ ସ୍ଥିରତା ଟିକେ ବଜାୟ ରଖିବା ପାଇଁ ଟିକେ କଷ୍ଟକର ହେବ। ବେପାର ବାଣିଜ୍ୟରେ ମଧ୍ୟ କିଛି ତ୍ରୁଟି ଦେଖାଦେଇପାରେ। ପାରିବାରିକ ସମସ୍ୟା, ଗୁପ୍ତ ଶତ୍ରୁତା ନେଇ ଟିକେ କଷ୍ଟ ଅନୁଭବ କରିପାରନ୍ତି। କିନ୍ତୁ ପାରିବାରିକ ସୁଖ କିଛି ମାତ୍ରାରେ ମିଳିବ ଆଜ୍ଞା। ଆର୍ଥିକ ସ୍ଥିତିରେ କିଛିଟା ସୁଧାର ଆସିବ। ଭୂ ସମ୍ପତ୍ତି, ଯାନବାହନ କ୍ରୟ ବିକ୍ରୟ କ୍ଷେତ୍ରରେ ମଧ୍ୟ କିଛି ସହଯୋଗ ଆପଣ ପାଇବେ ଆଜ୍ଞା। କୌଣସି ଶୁଭ ମାଙ୍ଗଲ୍ୟ କ୍ଷେତ୍ରରେ କିଛିଟା ସ୍ଥିରତା ଆସିବାର ମଧ୍ୟ ସମ୍ଭାବନା ରହୁଛି। ସେଥିପ୍ରତି ଧ୍ୟାନ ଦେବେ। ସିଂହ ରାଶି, 12/5। ଆପଣ ପାଇଁ ରବିବାର ଏବଂ ଶୁକ୍ରବାର ଟିକେ ଅଶୁଭ ରହୁଛି ଆଜ୍ଞା। ଚାକିରିରେ ସ୍ଥିରତା ବଜାୟ ରଖିବେ। ବେପାର ବାଣିଜ୍ୟ କିଛି ସ୍ଥିରତା ରହିବ। କିନ୍ତୁ ପାରିବାରିକ ସମସ୍ୟା, କୌଣସି ଭୋଗବିଳାସ କ୍ଷେତ୍ରରେ କିଛି ତ୍ରୁଟି ଦେଖାଦେଇପାରେ। ବନ୍ଧୁ ବିରୋଧ, ସୁଜନ ବିରୋଧର କିଛିଟା ଆଭାସ ଦେଖାଦେଇପାରେ। କୌଣସି ଶୁଭ କାର୍ଯ୍ୟରେ ଟିକେ ମାନେ କଷ୍ଟ ଅନୁଭବ କରିପାରନ୍ତି। ବିଦେଶ ଯାତ୍ରା, ବିଦେଶ ପୁଞ୍ଜି କ୍ଷେତ୍ରରେ ମଧ୍ୟ ଟିକେ ଅସହଯୋଗ ପାଇବେ। ତଥାପି ଚେଷ୍ଟା ବଳ ଜାରି ରଖନ୍ତୁ। ନିଶ୍ଚିତ ଭାବରେ ଏ ସପ୍ତାହର ସ୍ଥିତି ଆପଣଙ୍କ ପାଇଁ ମଧ୍ୟମରୁ ବହୁତ ଶୁଭ ଫଳ ରହିବ ଆଜ୍ଞା। ଏହାର ପରବର୍ତ୍ତୀ ରାଶି ରହିଲା ଆଜ୍ଞା କନ୍ୟା ରାଶି। ଆପଣଙ୍କର 12/6, 13/6, 14/6। 12/6 ଉତ୍ତରା ଫାଲ୍ଗୁନି ନକ୍ଷତ୍ର, କନ୍ୟା ରାଶି, ଆପଣ ରବିବାର ଏବଂ ଶୁକ୍ରବାର ଟିକେ ଅଶୁଭ ଫଳ ରହୁଛି ଆଜ୍ଞା। ଆପଣ ଚାକିରିରେ ସ୍ଥିରତା ବଜାୟ ରଖିବେ, ବେପାର ବାଣିଜ୍ୟରେ ମଧ୍ୟ କିଛି ଶୁଭ ମିଳିବ, କିନ୍ତୁ ପାରିବାରିକ ସମସ୍ୟା ନେଇ ଟିକେ କଷ୍ଟ ଅନୁଭବ କରିପାରନ୍ତି। ଆର୍ଥିକ ସ୍ଥିତି ଟିକେ ଦୁର୍ବଳ ହୋଇଯାଇପାରେ, ସ୍ୱାସ୍ଥ୍ୟଗତ ସମସ୍ୟା ନେଇ ଟିକେ କଷ୍ଟ ଅନୁଭବ କରିବେ ଆଜ୍ଞା। ଆସିଲା ଭଳି କ୍ଷେତ୍ରରେ କିଛି କାର୍ଯ୍ୟ ହେଲା ଭଳି କାର୍ଯ୍ୟରେ ଟିକେ ବାଧା ସୃଷ୍ଟି ହୋଇପାରେ, କିନ୍ତୁ ତଥାପି ବିଳମ୍ବେ କାର୍ଯ୍ୟ ସିଦ୍ଧି। ଆପଣଙ୍କ ପାଇଁ ମଧ୍ୟମର କିଛି ଶୁଭ ଫଳ ନିଶ୍ଚିତ ଭାବରେ ମିଳିବ ଆଜ୍ଞା। ଏହାର ପରବର୍ତ୍ତୀ ନକ୍ଷତ୍ର ରହିଲା ଆଜ୍ଞା ହସ୍ତା ନକ୍ଷତ୍ର, କନ୍ୟା ରାଶି, 13/6। ସୋମବାର ବୁଧବାର ଟିକେ ଅଶୁଭ ରହୁଛି ଆଜ୍ଞା। ଏ ସପ୍ତାହର ସ୍ଥିତି ଆପଣଙ୍କ ପାଇଁ ବହୁତ ଶୁଭ ଫଳ ମିଳିବ ଆଜ୍ଞା। ବନ୍ଧୁ ସହଯୋଗ ମିଳିବ, ଚାକିରିରେ ଉନ୍ନତି ପଦୋନ୍ନତି ଭଳି ଯୋଗ, ବେପାର ବାଣିଜ୍ୟରେ ମଧ୍ୟ ସହଯୋଗ, ଆର୍ଥିକ ସ୍ଥିତିରେ କିଛି ସୁଧାର ନିଶ୍ଚିତ ଭାବରେ ଆସିବ ଆଜ୍ଞା। ରତ୍ନ ଆଭୂଷଣ ଲାଭ ଭଳି ଯୋଗ ନିଶ୍ଚିତ ଭାବରେ ମିଳିବ। ଏ ସପ୍ତାହର ସ୍ଥିତି ଅନୁସାରେ ଆପଣ ପାଇଁ ବହୁତ ଶୁଭ ଯୋଗ ରହୁଛି ଆଜ୍ଞା। ଶୁଭ ମାଙ୍ଗଲ୍ୟ କ୍ଷେତ୍ରରେ ମଧ୍ୟ କିଛି ସହଯୋଗ ମିଳିବାର ମଧ୍ୟ ସମ୍ଭାବନା ରହୁଛି। ଏହାର ପରବର୍ତ୍ତୀ ନକ୍ଷତ୍ର ରହିଲା ଆଜ୍ଞା ଚିତ୍ରା ନକ୍ଷତ୍ର, କନ୍ୟା ରାଶି, 14/6। ଆପଣ ପାଇଁ ରବିବାର ଏବଂ ମଙ୍ଗଳବାର ଟିକେ ଅଶୁଭ ଫଳ ପ୍ରଦାନ କରିବେ ଆଜ୍ଞା। ଅନ୍ୟ ଯେଉଁ 5 ଦିନ ରହୁଛି ଆଜ୍ଞା, ବହୁତ ଶୁଭ ଫଳ ପାଇବେ ଆଜ୍ଞା। ବହୁତ ଦିନର ଆଶା ଆକାଂକ୍ଷା ପୂରଣ କରିଦେବା ଭଳି ଯୋଗ ନିଶ୍ଚିତ ଭାବରେ ମିଳିବ ଆଜ୍ଞା। ଗୃହରେ ରତ୍ନ ବସ୍ତ୍ର ଆଭୂଷଣ ଲାଭ ଯୋଗ ଭଳି ଯୋଗ ନିଶ୍ଚିତ ଭାବରେ ମିଳିବ ଆଜ୍ଞା। ଚାକିରିରେ ଉନ୍ନତି ପଦୋନ୍ନତି, ବେପାର ବାଣିଜ୍ୟରେ ମଧ୍ୟ ସହଯୋଗ ପାଇବେ, ବନ୍ଧୁ ସହଯୋଗ ପାଇବେ। ଶୁଭ ମାଙ୍ଗଳିକ କ୍ଷେତ୍ରରେ ମଧ୍ୟ କିଛି ସହଯୋଗ ମିଳିବାର ମଧ୍ୟ ସମ୍ଭାବନା ରହୁଛି ଆଜ୍ଞା। ସହଯୋଗ ନିଶ୍ଚିତ ଭାବରେ ମିଳିବ। ଏ ସପ୍ତାହର ସ୍ଥିତି ଆପଣଙ୍କ ପାଇଁ ବହୁତ ଶୁଭ ଫଳ ମିଳିବ ଆଜ୍ଞା। ଏହାର ପରବର୍ତ୍ତୀ ରାଶି ରହିଲା ଆଜ୍ଞା ତୁଳା ରାଶି। ତୁଳା ରାଶି ଆପଣଙ୍କର 14/7, 15/7, 16/7। ଚିତ୍ରା ନକ୍ଷତ୍ର, ତୁଳା ରାଶି, 14/7। ଆପଣଙ୍କ ପାଇଁ ରବିବାର ଏବଂ ମଙ୍ଗଳବାର ଟିକେ ଅଶୁଭ ଫଳ ରହୁଛି ଆଜ୍ଞା। ଅନ୍ୟ 5 ଦିନ ଆପଣଙ୍କ ପାଇଁ ବହୁତ ଭଲ ଫଳ ମିଳିବ ଆଜ୍ଞା। ବିବାହ ଆଦି ଶୁଭ ମାଙ୍ଗଳ କ୍ଷେତ୍ରରେ ସହଯୋଗ ମିଳିବ, ବନ୍ଧୁ ସହଯୋଗ ମିଳିବ, ଆପଣଙ୍କର ଆର୍ଥିକ ସ୍ଥିତିରେ କିଛି ସୁଧାର ଆସିବ, ଚାକିରିରେ ଉନ୍ନତି ପଦୋନ୍ନତି ଭଳି ସହଯୋଗ ନିଶ୍ଚିତ ଭାବରେ ମିଳିବ ଆଜ୍ଞା। ବେପାର ବାଣିଜ୍ୟରେ ମଧ୍ୟ ସହଯୋଗ ମିଳିବ। ଆପଣଙ୍କର ନୂତନ ଯାନବାହନ ବହୁ ସମ୍ପତ୍ତି କ୍ଷେତ୍ରରେ ସହଯୋଗ ମିଳିବା ସହିତ ବନ୍ଧୁ ସହଯୋଗ ନିଶ୍ଚିତ ଭାବରେ ପାଇବେ, ବହୁତ ଶୁଭ ଫଳ ମିଳିବ ଆଜ୍ଞା। ଏହାର ପରବର୍ତ୍ତୀ ନକ୍ଷତ୍ର ରହିଲା ଆଜ୍ଞା ସ୍ୱାତି ନକ୍ଷତ୍ର, ତୁଳା ରାଶି, 15/7। ଆପଣଙ୍କ ପାଇଁ ସୋମବାର ଏବଂ ବୁଧବାର ଟିକେ ଅଶୁଭ ରହୁଛି ଆଜ୍ଞା। ଅନ୍ୟ 5 ଦିନ ଆପଣଙ୍କ ପାଇଁ ବହୁତ ଭଲରେ କଟିବ। ଚାକିରିରେ ଉନ୍ନତି ପଦୋନ୍ନତି ହେଲା ଭଳି ଯୋଗ, ବେପାର ବାଣିଜ୍ୟରେ ମଧ୍ୟ ବହୁତ ଶୁଭ ଲାଭ ଯୋଗ ରହୁଛି ଆଜ୍ଞା। ବିଦେଶ ଯାତ୍ରା, ବିଦେଶ ପୁଞ୍ଜି କ୍ଷେତ୍ରରେ ସହଯୋଗ ପାଇବେ, ବନ୍ଧୁ ସହଯୋଗ ପାଇବେ, ରତ୍ନ ଆଭୂଷଣ ଭଳି ଲାଭ ଯୋଗ ନିଶ୍ଚିତରେ ମିଳିବ ଆଜ୍ଞା। ଶୁଭ ମାଙ୍ଗଳିକ କ୍ଷେତ୍ରରେ ସହଯୋଗ ମିଳିବ, ଦେବଦର୍ଶନ ଦେବକୃପା ଭଳି ଲାଭ ଯୋଗ ଏ ସପ୍ତାହର ସ୍ଥିତି ଆପଣଙ୍କ ପାଇଁ ବହୁତ ଭଲ ଫଳ ଯୋଗ ରହିଛି। ଏହାର ପରବର୍ତ୍ତୀ ନକ୍ଷତ୍ର ରହୁଛି ଆଜ୍ଞା ବିଶାଖା ନକ୍ଷତ୍ର, ତୁଳା ରାଶି। ଆପଣଙ୍କ ପାଇଁ ରବିବାର, ମଙ୍ଗଳବାର ଏବଂ ଗୁରୁବାର ଟିକେ ଅଶୁଭ ରହୁଛି ଆଜ୍ଞା। ଆପଣଙ୍କ ପାଇଁ ଏ ସପ୍ତାହର ସ୍ଥିତି କର୍ମକ୍ଷେତ୍ରରେ ଟିକେ ଅସ୍ଥିରତା ରହିପାରେ, ଚିଡ଼ଚିଡ଼ା ସ୍ୱଭାବ ଟିକେ ବଢ଼ିଯାଇପାରେ, ଅନ୍ୟକୁ ବିଶ୍ୱାସ କରି ପ୍ରତିଘାତ ପାଇପାରନ୍ତି, ବିଶ୍ୱାସଘାତକତାର ଶିକାର ମଧ୍ୟ ସୁଯୋଗ ପାଇବେ ଆଜ୍ଞା। ନିଜର ପାରିବାରିକ ସ୍ତରରେ ବନ୍ଧୁବାନ୍ଧବ, ନିଜର ଭାଇ ବନ୍ଧୁ କୁଟୁମ୍ବ କ୍ଷେତ୍ରରେ କିଛିଟା ତ୍ରୁଟି ଦେଖାଦେଇପାରେ, ଅନ୍ୟକୁ ବିଶ୍ୱାସ କରି ପ୍ରତିଘାତ ପାଇପାରନ୍ତି। କିନ୍ତୁ ଭୋଗବିଳାସ କ୍ଷେତ୍ରରେ କିଛି ସହଯୋଗ ମିଳିବ। ପାରିବାରିକ କ୍ଷେତ୍ରରେ କିଛିଟା ସହଯୋଗ ଯଦିଓ ମିଳୁଛି, ତଥାପି ଆର୍ଥିକ ସ୍ଥିତି ନେଇ ଟିକେ ଆପଣ ବିଚଳିତ ହେଇଯାଇପାରନ୍ତି। ଏହାର ପରବର୍ତ୍ତୀ ରାଶି ରହିଲା ଆଜ୍ଞା ବିଛା ରାଶି। ବିଛା ରାଶି ଆପଣଙ୍କର 16/8, 17/8, 18/8। ଆପଣଙ୍କର ବିଚାର କରିବା 16/8, ବିଶାଖା ନକ୍ଷତ୍ର, ବିଛା ରାଶି। ଆପଣ ପାଇଁ ରବିବାର, ମଙ୍ଗଳବାର ଏବଂ ଗୁରୁବାର ଟିକେ ଅଶୁଭ ଫଳ ରହୁଛି ଆଜ୍ଞା। ମନସ୍ତାପ ବଢ଼ିଯିବ। ପାରିବାରିକ ସୁଖ ଯଦିଓ ମିଳିବ, ଆର୍ଥିକ ସ୍ଥିତିରେ ଟିକେ ଦୁର୍ବଳ ରହିଯାଇପାରେ, ଅନେକ ବିଶ୍ୱାସ କରି ପ୍ରତିଘାତ ପାଇପାରନ୍ତି। କୌଣସି ପ୍ରକାର ରାଜକୀୟ ଦଣ୍ଡ ଅର୍ଥାତ୍ କୋର୍ଟ କଚେରୀ ମାଲି ମୋକଦ୍ଦମା ଭଳି ସମସ୍ୟା, ଅଯଥା ଖର୍ଚ୍ଚାନ୍ତ, ବୃଥା ଭ୍ରମଣ, ବିଭିନ୍ନ ପ୍ରକାର ସମସ୍ୟା ନେଇ ଟିକେ କଷ୍ଟ ଅନୁଭବ କରିପାରନ୍ତି। ସ୍ୱାସ୍ଥ୍ୟଗତ ସମସ୍ୟା ଟିକେ ବଢ଼ିଯାଇପାରେ, କିନ୍ତୁ ପାରିବାରିକ ସୁଖ, ଆର୍ଥିକ ସ୍ଥିତିରେ କିଛିଟା ପରିବର୍ତ୍ତନ ଯୋଗ ରହିଛି। ଏହାର ପରବର୍ତ୍ତୀ ନକ୍ଷତ୍ର ହେଉଛି ଆଜ୍ଞା ଅନୁରାଧା ନକ୍ଷତ୍ର, ବିଛା ରାଶି, 17/8। ଆପଣଙ୍କ ପାଇଁ ସୋମବାର, ବୁଧବାର, ଶୁକ୍ରବାର ଟିକେ ଅଶୁଭ ରହୁଛି ଆଜ୍ଞା। ଭୋଗ ବିଳାସ କ୍ଷେତ୍ରରେ ପ୍ରତିବନ୍ଧକ ଆସିବ, ପାରିବାରିକ କ୍ଷେତ୍ରରେ ନେଇ ଟିକେ ପ୍ରତିବନ୍ଧକ ଆସିଯାଇପାରେ, ବନ୍ଧୁ ବିରୋଧ ସୁଜନ ବିରୋଧ ଦେଖାଦେଇପାରେ। ପୁଣି ଶୁଭ ମାଙ୍ଗଳିକ କ୍ଷେତ୍ରରେ ଟିକେ ତ୍ରୁଟି ଦେଖାଦେବାର ସମ୍ଭାବନା ରହୁଛି, କିନ୍ତୁ ଚାକିରି ବଜାୟ ରଖିବେ, ବେପାର ବାଣିଜ୍ୟ ମଧ୍ୟ ସ୍ଥିରତା ରହିବ, ଆର୍ଥିକ ସ୍ଥିତି କିଛିଟା ସୁଧାର ଆସିବ ଆଜ୍ଞା। କିନ୍ତୁ ବନ୍ଧୁ ଅସହଯୋଗଟା ନେଇ ଆପଣ ଟିକେ ବିଚଳିତ ହେଇଯାଇପାରନ୍ତି। ଏହାର ପରବର୍ତ୍ତୀ ନକ୍ଷତ୍ର ଜ୍ୟେଷ୍ଠା ନକ୍ଷତ୍ର, ବିଛା ରାଶି, 18/8। ମଙ୍ଗଳବାର, ଗୁରୁବାର ଏବଂ ଶନିବାର ଆପଣଙ୍କ ପାଇଁ ଟିକେ ଅଶୁଭ ଫଳ ରହିବ ଆଜ୍ଞା। ଏ ସପ୍ତାହର ସ୍ଥିତି ଆପଣଙ୍କ ପାଇଁ ଟିକେ ଧମକା ଲାଗି ରହିବ ଆଜ୍ଞା। ପାରିବାରିକ ସ୍ଥିତି ଯଦି ସୁଧାର ରଖିବେ, ଆର୍ଥିକ ସ୍ଥିତି ଯଦି କିଛିଟା ସୁଧାର ଆସିବ, ତଥାପି ଦୁର୍ଘଟଣା ଜନିତ ସମସ୍ୟା, ମାନସିକ ଯନ୍ତ୍ରଣା, ଶାରୀରିକ କଷ୍ଟ, ଅନ୍ୟକୁ ବିଶ୍ୱାସ କରି ପ୍ରତିଘାତ ପାଇବା, କୌଣସି ରାଜକୀୟ ଦଣ୍ଡ ଭଳି ଯୋଗ କିଛିଟା ସମସ୍ୟା ବଢ଼ିଯାଇପାରେ ଆଜ୍ଞା। ହଠାତ୍ କୌଣସି ପ୍ରକାର କଳି କର୍ଯ୍ୟଳି ନେଇ କୋର୍ଟ କଚେରୀ ପର୍ଯ୍ୟନ୍ତ ସମସ୍ୟାର କିଛିଟା ଆଭାସ ରହୁଛି ଆଜ୍ଞା।
ଜଗିରେ ଚଳିବା ପାଇଁ ଟିକେ ଚେଷ୍ଟା କରିବେ। ପରବର୍ତ୍ତୀ ରାଶି ରହିଲା ଆଜ୍ଞା ଧନୁରାଶି। ଧନୁରାଶି ଆପଣଙ୍କର 19/9, 20/9, 21/9। ଆରମ୍ଭ କରିବା ମୂଳା ନକ୍ଷତ୍ର ଧନୁରାଶି 19/9। ଆପଣଙ୍କ ପାଇଁ ବୁଧବାର ଏବଂ ଶୁକ୍ରବାର ଟିକେ ଅଶୁଭ ରହୁଛି ଆଜ୍ଞା। ଏ ସପ୍ତାହର ସ୍ଥିତି ଅନୁସାରେ ପାରିବାରିକ କନ୍ଦଳ, ଶାରୀରିକ ରୋଗ କଷ୍ଟ, ମାନସିକ ଅଶାନ୍ତି, କୌଣସି ପ୍ରକାର ସମସ୍ୟା ନେଇ ଟିକେ କଷ୍ଟ ଅନୁଭବ କରିପାରନ୍ତି। କିନ୍ତୁ ଚାକିରିର ସ୍ଥିରତା ରହିବ, ବେପାର ବାଣିଜ୍ୟ ସ୍ଥିରତା ରହିବ। କିଛି ଗୁଡ଼ିଏ କାର୍ଯ୍ୟ ଆପଣ ଚେଷ୍ଟା ବଳ ଜାରି ରଖି ତାକୁ ସଫଳ ନିଶ୍ଚିତ ଭାବରେ କରିବେ ଆଜ୍ଞା। କିନ୍ତୁ ପାରିବାରିକ ସମସ୍ୟା ନେଇ ଟିକେ କଷ୍ଟ, ଭୋଗବିଳାସ କ୍ଷେତ୍ରରେ କିଛି ପ୍ରତିବନ୍ଧକ ନିଶ୍ଚିତ ରହିବ, ଆର୍ଥିକ ତ୍ରୁଟି ଦେଖାଦେଇପାରେ। ଏହାର ପରବର୍ତ୍ତୀ ନକ୍ଷତ୍ର ରହୁଛି ଆଜ୍ଞା ପୂର୍ବାଷାଢ଼ ନକ୍ଷତ୍ର ଧନୁରାଶି 20/9। ଆପଣଙ୍କ ପାଇଁ ଗୁରୁବାର ଏବଂ ଶନିବାର ଟିକେ ଅଶୁଭ ରହିବେ ଆଜ୍ଞା। ଏ ସପ୍ତାହ ସ୍ଥିତି ଅନୁସାରେ ଚେଷ୍ଟା ବଳ ଆପଣ ଜାରି ରଖିବେ। ଚାକିରିରେ ଅସ୍ଥିରତା ଟିକେ ରହିପାରେ, ବେପାର ବାଣିଜ୍ୟ କିଛି ଅସ୍ଥିରତା ରହିବ। ପାରିବାରିକ ସ୍ତରରେ କିଛିଟା ସହଯୋଗ ଯଦିଓ ମିଳୁଛି, ତଥାପି ଆର୍ଥିକ ସ୍ଥିତି ଟିକେ ଦୁର୍ବଳ ରହିପାରେ। ଭୂ ସମ୍ପତ୍ତି, ଯାନବାହନ କ୍ରୟ ବିକ୍ରୟ କ୍ଷେତ୍ରରେ ଟିକେ ସହଯୋଗ ରହିବ ଏବଂ ବୃଥା ଭ୍ରମଣ, ଅଯଥା ଖର୍ଚ୍ଚାନ୍ତ ଟିକେ ବଢ଼ିଯିବାର ସମ୍ଭାବନା ରହୁଛି ଆଜ୍ଞା। ଜଗି ରହି ଚଳିବା ପାଇଁ ଚେଷ୍ଟା କରନ୍ତୁ। ମଧ୍ୟମରୁ କିଛି ଶୁଭ ଫଳ ନିଶ୍ଚିତ ଭାବରେ ପାଇବେ। ଏହାର ପରବର୍ତ୍ତୀ ନକ୍ଷତ୍ର ହେଉଛି ଆଜ୍ଞା ଉତ୍ତରାଷାଢ଼ ନକ୍ଷତ୍ର ଧନୁରାଶି 21/9। ଆପଣଙ୍କ ପାଇଁ ରବିବାର ଏବଂ ଶୁକ୍ରବାର ଟିକେ ଅଶୁଭ ରହୁଛି ଆଜ୍ଞା। ମନସ୍ତାପ ବଢ଼ିବ, ପାରିବାରିକ ସମସ୍ୟା ନେଇ ଟିକେ କଷ୍ଟ ଅନୁଭବ କରିପାରନ୍ତି। ଚେଷ୍ଟା ବଳ ଜାରି ରଖନ୍ତୁ। ଚେଷ୍ଟା ବଳ ଜାରି ରଖିଲେ କିଛିଟା ସଫଳତା ମିଳିବାର ସମ୍ଭାବନା ରହୁଛି। ବନ୍ଧୁ ବିରୋଧ, ସ୍ୱଜନ ବିରୋଧ, କୌଣସି ଆତ୍ମୀୟତା କ୍ଷେତ୍ରରେ ପ୍ରତିବନ୍ଧକ ଆସିବାର ମଧ୍ୟ ସମ୍ଭାବନା ରହୁଛି। ଅନ୍ୟକୁ ବିଶ୍ୱାସ କରି ପ୍ରତିଘାତ ପାଇପାରନ୍ତି। ଜଗି ରହି ଚଳିବାକୁ ଚେଷ୍ଟା କରିବେ। ଏହାର ପରବର୍ତ୍ତୀ ରାଶି ରହିଲା ଆଜ୍ଞା ମକର ରାଶି 21/10, 22/10, 23/10। ଆରମ୍ଭ କରିବା ଉତ୍ତରାଷାଢ଼ ନକ୍ଷତ୍ର ମକର ରାଶି 21/10। ଆପଣଙ୍କ ପାଇଁ ରବିବାର, ଶୁକ୍ରବାର ଟିକେ ଅଶୁଭ ରହୁଛି ଆଜ୍ଞା। ଚାକିରିରେ ଉନ୍ନତି, ପଦୋନ୍ନତି ନହେଲେ ବି ଆପଣ ସ୍ଥିରତା ବଜାୟ ରଖିବେ। ବେପାର ବାଣିଜ୍ୟରେ ମଧ୍ୟ ସ୍ଥିରତା ରହିବ। ଅନ୍ୟକୁ ବିଶ୍ୱାସ କରି ପ୍ରତିଘାତ ପାଇପାରନ୍ତି। ବୃଥା ଭ୍ରମଣ, ଅଯଥା ଖର୍ଚ୍ଚାନ୍ତ ବଢ଼ିଯିବାର ସମ୍ଭାବନା ରହୁଛି। ପାରିବାରିକ ସମସ୍ୟା ନେଇ ଟିକେ କଷ୍ଟ ଅନୁଭବ କରିବେ ଆଜ୍ଞା। ସ୍ୱାସ୍ଥ୍ୟଗତ ସମସ୍ୟା ଟିକେ ବଢ଼ିଯାଇପାରେ। ବହୁ ସମ୍ପତ୍ତି, ଯାନବାହନ କ୍ରୟ ବିକ୍ରୟ କ୍ଷେତ୍ରରେ କିଛିଟା ତ୍ରୁଟି ଦେଖାଦେଇପାରେ ଆଜ୍ଞା। ଜଗିରେ ଚଳିବା ପାଇଁ ଚେଷ୍ଟା କରନ୍ତୁ। ଏହାର ପରବର୍ତ୍ତୀ ନକ୍ଷତ୍ର ରହିଲା ଆଜ୍ଞା ଆପଣଙ୍କର ଶ୍ରବଣା ନକ୍ଷତ୍ର ମକର ରାଶି 22/10। ସୋମବାର ଏବଂ ବୁଧବାର ଟିକେ ଅଶୁଭ ଫଳ ରହୁଛି ଆଜ୍ଞା। ଏ ସପ୍ତାହର ସ୍ଥିତି ଆପଣଙ୍କ ପାଇଁ ବହୁତ ଶୁଭ ଫଳ ରହୁଛି ଆଜ୍ଞା। ରତ୍ନ ଆଭୂଷଣ ଭଳି ଲାଭ ଯୋଗ ରହୁଛି ଆଜ୍ଞା। ବେପାର ଉନ୍ନତି, ଚାକିରି ଉନ୍ନତି, ବିଦେଶ ଯାତ୍ରା, ବିଦେଶ ପୁଞ୍ଜି କ୍ଷେତ୍ରରେ ସହଯୋଗ, ବନ୍ଧୁ ସହଯୋଗ ପାଇବେ ଆଜ୍ଞା। ନୂତନ ବନ୍ଧୁତା ଲାଭ ଯୋଗ, କୌଣସି ଶୁଭ ମାଙ୍ଗଳିକ କ୍ଷେତ୍ରରେ କିଛିଟା ସହଯୋଗ ପାଇପାରିବା ମଧ୍ୟ ସମ୍ଭାବନା ରହୁଛି ଆଜ୍ଞା। ଦେବଦର୍ଶନ, ଦେବକୃପା ଲାଭ ଯୋଗ ମଧ୍ୟ ରହୁଛି ଆଜ୍ଞା। ବହୁତ ଶୁଭ ଫଳ ପାଇବେ। ଏ ସପ୍ତାହର ସ୍ଥିତି ଆପଣଙ୍କ ପାଇଁ ବହୁତ ଶୁଭ ଫଳ ପାଇବେ। ଧନିଷ୍ଠା ନକ୍ଷତ୍ର ମକର ରାଶି 23/10। ରବିବାର ଏବଂ ମଙ୍ଗଳବାର ଦିନଟିକୁ ଛାଡ଼ିଦେଲେ, ରବିବାର ଦିନଟିକୁ ପୂର୍ଣ୍ଣମାତ୍ରା ଟିକେ ସତର୍କ ରହିବା ପାଇଁ ଚେଷ୍ଟା କରନ୍ତୁ ଆଜ୍ଞା। ରବିବାର ଦିନଟିକୁ ଛାଡ଼ିଦେଲେ ଅନ୍ୟ ଯେଉଁ 5 ଦିନ ରହୁଛି ଆପଣଙ୍କ ପାଇଁ ବହୁତ ଶୁଭ ଫଳ ମିଳିବ ଆଜ୍ଞା। ଭୂ ସମ୍ପତ୍ତି, ଯାନବାହନ କ୍ଷେତ୍ରରେ ଶୁଭ ଲାଭ ଯୋଗ ରହୁଛି ଆଜ୍ଞା। ବେପାରରେ, ନୂତନ ବେପାର ବାଣିଜ୍ୟରେ ମଧ୍ୟ ସହଯୋଗ ପାଇବେ। ଚାକିରିରେ ଉନ୍ନତି, ପଦୋନ୍ନତି ହେଲା ଭଳି ଯୋଗ, ରତ୍ନ ବର୍ଷା ଭଳି ଯୋଗ ନିଶ୍ଚିତ ଭାବରେ ମିଳିବ ଆଜ୍ଞା। ବନ୍ଧୁ ସହଯୋଗ ମିଳିବ। ବିବାହ ଆଦି ଶୁଭ ମାଙ୍ଗଲ୍ୟ କ୍ଷେତ୍ରରେ କିଛିଟା ସହଯୋଗ ଆପଣଙ୍କୁ ମିଳିଯିବ ଆଜ୍ଞା। ବହୁତ ଶୁଭ ଲାଭ ଯୋଗ ରହିଛି। ଋଣମୁକ୍ତ ହେଲା ଭଳି ଯୋଗ ନିଶ୍ଚିତ ଭାବରେ ମିଳିବ ଆଜ୍ଞା। ଏହାର ପରବର୍ତ୍ତୀ ରାଶି ରହିଲା ଆଜ୍ଞା କୁମ୍ଭ ରାଶି। କୁମ୍ଭ ରାଶି 23/11, 24/11, 25/11। ଆରମ୍ଭ କରିବା ଧନିଷ୍ଠା ନକ୍ଷତ୍ର କୁମ୍ଭ ରାଶି 23/11। ଆପଣଙ୍କ ପାଇଁ ରବିବାର ଏବଂ ମଙ୍ଗଳବାର ଟିକେ ଅଶୁଭ ଫଳ ରହୁଛି ଆଜ୍ଞା। ରବିବାର ଦିନ ଟିକେ ପୂର୍ଣ୍ଣମାତ୍ରା ଟିକେ ସତର୍କ ରହିବା ପାଇଁ ଚେଷ୍ଟା କରିବେ। କୌଣସି ପ୍ରକାର ଦୁର୍ଘଟଣା ବା ସ୍ୱାସ୍ଥ୍ୟଗତ, ମାନସିକ, ଆର୍ଥିକ ସ୍ଥିତି ନେଇ ଟିକେ ଦୁର୍ବଳ ହେଇଯାଇପାରେ। ଅନ୍ୟ ଯେଉଁ 5 ଦିନ ରହୁଛି ଆପଣଙ୍କ ପାଇଁ ବହୁତ ଶୁଭ ଫଳ ମିଳିବ ଆଜ୍ଞା। ଚାକିରିରେ ଉନ୍ନତି, ପଦୋନ୍ନତି ହେଲା ଭଳି ଯୋଗ, ବେପାର ବାଣିଜ୍ୟରେ ମଧ୍ୟ ବହୁତ ସହଯୋଗ ମିଳିବ ଆଜ୍ଞା। ପାରିବାରିକ ସ୍ତରରେ ସହଯୋଗ ସହିତ ବନ୍ଧୁ ସହଯୋଗ ମିଳିବ। ନୂତନ ବନ୍ଧୁ ଲାଭ, କୌଣସି ପ୍ରକାର ଶୁଭ ଆନୁଷ୍ଠାନିକ କ୍ଷେତ୍ରରେ ମଧ୍ୟ ସହଯୋଗ ଆପଣଙ୍କୁ ମିଳିଯିବ ଆଜ୍ଞା। ରତ୍ନ ଆଭୂଷଣ ଲାଭ ଭଳି ଯୋଗ ନିଶ୍ଚିତ ଭାବରେ ମିଳିବ ଆଜ୍ଞା। ବହୁତ ଶୁଭ ଫଳ ମିଳିବ। ଏହାର ପରବର୍ତ୍ତୀ ନକ୍ଷତ୍ର ରହୁଛି ଆଜ୍ଞା ଶତଭିଷା ନକ୍ଷତ୍ର କୁମ୍ଭ ରାଶି 24/11। ସୋମବାର ଏବଂ ବୁଧବାର ଆପଣଙ୍କ ପାଇଁ ଟିକେ ଅଶୁଭ ଫଳ ରହିବ ଆଜ୍ଞା। ସୋମବାର ଦିନ ଟିକେ ପୂର୍ଣ୍ଣମାତ୍ରା ଟିକେ ସତର୍କ ରହିବା ପାଇଁ ଚେଷ୍ଟା କରନ୍ତୁ। ଅନ୍ୟ ଦିନ ଗୁଡ଼ିକ ଆପଣଙ୍କ ପାଇଁ ବହୁତ ଭଲରେ କଟିବ ଆଜ୍ଞା। ଚାକିରିରେ ଉନ୍ନତି, ପଦୋନ୍ନତି, ବେପାର ବାଣିଜ୍ୟରେ ମଧ୍ୟ ଶୁଭ ଲାଭ ଯୋଗ, ବନ୍ଧୁ ସହଯୋଗ, ବନ୍ଧୁ ମିଳନ ଯୋଗ, ନୂତନ ବନ୍ଧୁ ଲାଭ ଯୋଗ, ବିଦେଶ ଯାତ୍ରା, ବିଦେଶ ପୁଞ୍ଜି କ୍ଷେତ୍ରରେ ସହଯୋଗ ମିଳିବା ସହିତ ପାରିବାରିକ ସୁଖ, ଶୁଭ ମାଙ୍ଗଳିକ ଆନୁଷ୍ଠାନିକ କ୍ଷେତ୍ରରେ ସହଯୋଗ ମିଳିବ। ଗୃହରେ ରତ୍ନ ଆଭୂଷଣ ଲାଭ ଭଳି ଯୋଗ ନିଶ୍ଚିତ ଭାବରେ ମିଳିବ ଆଜ୍ଞା। ଏ ସପ୍ତାହର ସ୍ଥିତି ଆପଣଙ୍କ ପାଇଁ ବହୁତ ଶୁଭ ଫଳ ମିଳିବ। ଏହାର ପରବର୍ତ୍ତୀ ନକ୍ଷତ୍ର ରହୁଛି ଆଜ୍ଞା ପୂର୍ବ ଭାଦ୍ରପଦ ନକ୍ଷତ୍ର କୁମ୍ଭ ରାଶି 25/11। ରବିବାର, ମଙ୍ଗଳବାର ଏବଂ ଗୁରୁବାର ଆପଣଙ୍କ ପାଇଁ ଟିକେ ଅଶୁଭ ଫଳଦାୟକ ରହୁଛି ଆଜ୍ଞା। ମଙ୍ଗଳବାର ଦିନ ଟିକେ ପୂର୍ଣ୍ଣମାତ୍ରା ଟିକେ ସତର୍କ ରହିବେ। ଏ ସପ୍ତାହର ସ୍ଥିତି ଅନୁସାରେ ମାନସିକ ଦୁର୍ଘଟଣା, ଯେଉଁଟାକି ମାନସିକ ଦଣ୍ଡ, ଶାରୀରିକ କଷ୍ଟ, ବୃଥା ଭ୍ରମଣ, ଯଥା ଖର୍ଚ୍ଚାନ୍ତ, କୋର୍ଟ କଚେରୀ, ମାଲି ମକଦ୍ଦମା ଭଳି ସମସ୍ୟା, ଗୁପ୍ତ ଶତ୍ରୁତା, କର୍ମକ୍ଷେତ୍ର ଅସ୍ଥିରତା, ବେପାର ବାଣିଜ୍ୟରେ ନେଇ ମଧ୍ୟ କିଛି ଘାଟା ରହିବ ଆଜ୍ଞା। ପାରିବାରିକ ସୁଖ, ଯଦିଓ ପାରିବାରିକ କ୍ଷେତ୍ରରେ କିଛି ସହଯୋଗ ମିଳିବ, କିନ୍ତୁ ଗୁପ୍ତ ଶତ୍ରୁତା ଏବଂ ଅନ୍ୟକୁ ବିଶ୍ୱାସ କରି ପ୍ରତିଘାତଟା ବହୁ ମାତ୍ରାରେ ପାଇଯିବେ ଆଜ୍ଞା। ସେଥିପ୍ରତି ଜଗି ରହି ଚଳିବା ପାଇଁ ଚେଷ୍ଟା କରିବେ। ଏହାର ପରବର୍ତ୍ତୀ ରାଶି ରହିଲା ଆଜ୍ଞା ମୀନ ରାଶି। ମୀନ ରାଶି ଆପଣଙ୍କର 25/12, 26/12, 27/12। ଆପଣଙ୍କର ପୂର୍ବ ଭାଦ୍ରପଦ ନକ୍ଷତ୍ର ମୀନ ରାଶି 25/12, ରବିବାର, ମଙ୍ଗଳବାର ଏବଂ ଗୁରୁବାର ଆପଣଙ୍କ ପାଇଁ ବହୁତ ଅଶୁଭ ରହୁଛି ଆଜ୍ଞା। ମଙ୍ଗଳବାର ଦିନ ଟିକେ ପୂର୍ଣ୍ଣମାତ୍ରା ଟିକେ ସତର୍କ ରହିବେ। ଚାକିରିରେ ଉନ୍ନତି, ପଦୋନ୍ନତି ଜାଗାରେ ଅସ୍ଥିରତା, ବେପାର ବାଣିଜ୍ୟରେ ମଧ୍ୟ କିଛି ଘାଟା ରହିବ ଆଜ୍ଞା। ଅନ୍ୟକୁ ବିଶ୍ୱାସ କରି ଖର୍ଚ୍ଚ ବଢ଼ିଯିବ ଆଜ୍ଞା। ଗୁପ୍ତ ଶତ୍ରୁତା ବଢ଼ିଯାଇପାରନ୍ତି। ନିଜର ଆପଣା ଲୋକ ଗୁଡ଼ା ଆଜ୍ଞା ଶତ୍ରୁତା ହେଇ ଠିଆ ହେବାର ମଧ୍ୟ ସମ୍ଭାବନା ରହୁଛି ଆଜ୍ଞା। କିନ୍ତୁ ଯଦିଓ ପାରିବାରିକ ସୁଖ କିଛି ମାତ୍ରାରେ ରହୁଛି, ତଥାପି ଭୋଗବିଳାସ କ୍ଷେତ୍ରରେ କିଛି ଯଦିଓ ସହଯୋଗ ମିଳିବ, ତଥାପି ଆର୍ଥିକ ସ୍ଥିତି ନେଇକି ଟିକେ ବିଚଳିତ ହେଇଯାଇପାରନ୍ତି। ପରିସ୍ଥିତି ଟିକେ ଅଡ଼ବଡ଼ ରହିବ ଆଜ୍ଞା। ଏହାର ପରବର୍ତ୍ତୀ ନକ୍ଷତ୍ର ରହୁଛି ଆଜ୍ଞା ଉତ୍ତର ଭାଦ୍ରପଦ ନକ୍ଷତ୍ର ମୀନରାଶି 26/12। ଆପଣଙ୍କ ପାଇଁ ସୋମବାର, ବୁଧବାର ଏବଂ ଶୁକ୍ରବାର ଟିକେ ଅଶୁଭ ଫଳଦାୟକ ରହୁଛି ଆଜ୍ଞା। ବିଶେଷ ଭାବରେ ବୁଧବାର ଦିନ ଟିକେ ପୂର୍ଣ୍ଣମାତ୍ରା ଟିକେ ସତର୍କ ରହିବା ପାଇଁ ଚେଷ୍ଟା କରିବେ। ଏ ସପ୍ତାହର ସ୍ଥିତି ଆପଣଙ୍କ ପାଇଁ ବିଶେଷ ଶୁଭଦାୟକ ନୁହେଁ, ଯଦିଓ ବିଶେଷ ଅଶୁଭଦାୟକ ନୁହେଁ ଆଜ୍ଞା। ତଥାପି ହାତେ ମାପି ଚାଖଣ୍ଡେ ଚାଲିବା ପାଇଁ ଚେଷ୍ଟା କରିବେ ଆଜ୍ଞା। କାରଣ ପାରିବାରିକ କ୍ଷେତ୍ରରେ ଟିକେ ଅସହଯୋଗ ନିଶ୍ଚିତ ଭାବରେ ମିଳିବ ଆଜ୍ଞା। ଚାକିରିରେ ଅସ୍ଥିରତା ଲାଗି ରହିବ, ବେପାର ବାଣିଜ୍ୟ କିଛି ଘାଟା ରହିପାରେ, ଗୁପ୍ତ ଶତ୍ରୁତା, ନୀଚ ଲୋକଙ୍କର ପ୍ରତିଘାତ, ପାରିବାରିକ ସମସ୍ୟା ଟିକେ ବଢ଼ିଯାଇପାରେ, ଅନ୍ୟକୁ ବିଶ୍ୱାସ କରି ପ୍ରତିଘାତ ପାଇପାରନ୍ତି। ସ୍ୱାସ୍ଥ୍ୟଗତ ସମସ୍ୟା ବହୁ ସମୟରେ ବଢ଼ିଯିବାର ସମ୍ଭାବନା ରହୁଛି। ଜଗିରି ଚଳିବା ପାଇଁ ଚେଷ୍ଟା କରନ୍ତୁ। ଏହାର ପରବର୍ତ୍ତୀ ନକ୍ଷତ୍ର ରହିଲା ଆଜ୍ଞା ରେବତୀ ନକ୍ଷତ୍ର ମୀନ ରାଶି 27/12, ମଙ୍ଗଳବାର, ଗୁରୁବାର ଏବଂ ଶନିବାର ଆପଣଙ୍କ ପାଇଁ ଟିକେ ଅଶୁଭ ଫଳଦାୟକ ରହୁଛି ଆଜ୍ଞା। ଗୁରୁବାର ଦିନ ଟିକେ ପୂର୍ଣ୍ଣମାତ୍ରା ଟିକେ ସତର୍କ ରହିବା ପାଇଁ ଚେଷ୍ଟା କରିବେ। ଚାକିରିରେ ଉନ୍ନତି, ପଦୋନ୍ନତି ନହେଲେ ବି ସ୍ଥିରତା ବଜାୟ ରଖିବେ। ବେପାର ବାଣିଜ୍ୟରେ କିଛି ଯଦିଓ ସ୍ଥିରତା ଅଛି, ପାରିବାରିକ ସମସ୍ୟା ଏବଂ ଗୁପ୍ତ ଶତ୍ରୁତା ଏବଂ ନୀଚ ଲୋକଙ୍କର ପ୍ରତିଘାତ ଟିକେ ବଢ଼ିଯାଇପାରେ ଆଜ୍ଞା। ଅନ୍ୟକୁ ବିଶ୍ୱାସ କରି ପ୍ରତିଘାତ ପାଇପାରନ୍ତି। ବୃଥା ଭ୍ରମଣ, ଅଯଥା ଖର୍ଚ୍ଚାନ୍ତ ଟିକେ ବଢ଼ିଯାଇପାରେ। ବିଦେଶ ଯାତ୍ରା, ବିଦେଶ ପୁଞ୍ଜି କ୍ଷେତ୍ରରେ ଟିକେ ପ୍ରତିଘାତ ଆସିବ ଆଜ୍ଞା। ସ୍ୱାସ୍ଥ୍ୟଗତ ସମସ୍ୟା ଟିକେ ଦେଖାଦେଇପାରେ। ଦର୍ଶକ ବନ୍ଧୁ, ଆମର ଯେଉଁ ବିଚାରର ଶେଷ ଭାଗରେ ଆମେ ବାସ୍ତୁଶାସ୍ତ୍ର ଟିକେ ସୂଚନା ଆମେ ଦେଉଛନ୍ତି ଆଜ୍ଞା। ପୂର୍ବ ଅଧ୍ୟାୟରେ ମୁଁ ଆପଣଙ୍କୁ କହିଛି ମାଟି ପାଞ୍ଚ ସାତ ଚାରି ବର୍ଣ୍ଣ ଚାରି ଜାତିର ମାଟି ରହୁଛି ଆଜ୍ଞା। ଚାରି ଜାତି ଭିତରୁ କେଉଁ ମାଟି ଆପଣଙ୍କ ପାଇଁ ଶୁଭ, କେଉଁ ମାଟି ଅଶୁଭ, ସେଇଟା ବାସ୍ତୁବିତ୍ଙ୍କ ସହିତ ପରାମର୍ଶ ନେଇ ଆପଣ ରାଶି ସହିତ ମିଳେଇକି ସ୍ଥିରତା କରିବା ପାଇଁ ଚେଷ୍ଟା କରିବେ। ମାଟି ଭିତରୁ ଯେଉଁ ମାଟି ଜାଗା ଉପରେ ଆପଣ ଘର କରିବାକୁ ଯାଉଛନ୍ତି, ସେ ଜାଗା ଉପରେ କି ପ୍ରକାର ବସ୍ତୁ ଆଜ୍ଞା ବାହାରୁଛି, ଅର୍ଥାତ୍ ଆପଣଙ୍କର ପଥର, ଇଟା, ବାଲି, ଅଗାଡ଼ି, ତୁଷ, ବିଭିନ୍ନ ହାଡ଼, କାଠ, ବିଭିନ୍ନ ପ୍ରକାର ଅଙ୍ଗାର ଜାତୀୟ ଜିନିଷ, ବିଭିନ୍ନ ପ୍ରକାର ଜିନିଷ ଆଜ୍ଞା ବାହାରେ। ଯଦି ସେଇ ଜାଗାରେ ଧାନ, ଅଗାଡ଼ି କିମ୍ବା ଗୋଧନ ଜାତୀୟ ସମ୍ପଦ ବାହାରେ ଆଜ୍ଞା, ସେ ଜାଗାରେ ନିଶ୍ଚିତ ଭାବରେ ଗୃହକର୍ତ୍ତାଙ୍କର ବହୁତ ଶୁଭ ଲାଭ ହୋଇଥାଏ ଆଜ୍ଞା। ଠିକ୍ ସେଇଭଳି ଦର୍ଶକ ବନ୍ଧୁ, ଯଦି ଘର ଜାଗାରେ କୌଣସି ଶଙ୍ଖ ଜାତୀୟ ଶଙ୍ଖ ଭୂମି ଉପରେ ମିଳିଲା, ତାହେଲେ ଗୃହକର୍ତ୍ତାଙ୍କର ବହୁତ ପ୍ରଚୁର ଧନ ଲାଭର ଯୋଗ ନିଶ୍ଚିତ ସେ ଜାଗା ଉପରେ ମିଳିଥାଏ ଆଜ୍ଞା। ଇଏ ଗୋଟେ ଜିନିଷ ସମ୍ପଦ ସୂଚନା ଆପଣଙ୍କ ପାଇଁ ରହିଯାଉଛି ଆଜ୍ଞା। ଆପଣ ନିଶ୍ଚିତ ଭାବରେ ଧ୍ୟାନ ଦେବେ। ଯଦି ଗୋ ସମ୍ପଦ ଜାତୀୟ ଧାନ, ଅଗାଡ଼ି, ଶୁଖିଲା ଡାଳପତ୍ର ଭଳି ଜାଗା ଯଦି ଆପଣ ସେ ମାଟିରୁ ବାହାରେ, ତାହେଲେ ଗୃହର କର୍ତ୍ତାଙ୍କର ବହୁତ ଉନ୍ନତି ହୋଇଥାଏ। ଯଦି ଶଙ୍ଖ ଭଳି ପଦାର୍ଥ, ଶଙ୍ଖ ଯଦି ବାହାରେ ଆଜ୍ଞା, ବହୁତ ଶୁଭ ଲାଭ ଯୋଗ ମିଳିଥାଏ। ଯଦି ସେଇ ଜାଗାରେ କୌଣସି ହାଡ଼, କଙ୍କାଳ, ଅସ୍ଥି ଯଦି ମିଳିଥାଏ, ତାହେଲେ ଗୃହକର୍ତ୍ତାଙ୍କର ବଂଶନାଶ ହୁଏ ଆଜ୍ଞା, ଧନନାଶ, ବଂଶନାଶ, ବହୁ ପ୍ରକାର କଷ୍ଟ ନିଶ୍ଚିତ ଭାବରେ ମିଳିଥାଏ ଆଜ୍ଞା। ତେଣୁ ଏଥିପ୍ରତି ବିଶେଷ ଧ୍ୟାନ ଦେବେ ଦର୍ଶକ ବନ୍ଧୁ। ମାଟି ଘର ତିଆରି କରିବା ପୂର୍ବରୁ ସର୍ବପ୍ରଥମେ ସେ ମାଟିକୁ ଚାଷ ନଙ୍ଗଳ ଦ୍ୱାରା ଚାଷ କରନ୍ତୁ କିମ୍ବା ଶାବଳ ଖୋଳେଇକି ତାକୁ ଦେଖନ୍ତୁ। ଯଦି ସେ ମାଟି ଭିତରୁ କୌଣସି ପ୍ରକାର ପଦାର୍ଥ ଏଭଳି ବାହାରୁଛି, ତାହେଲେ ସେଥିପ୍ରତି ସତର୍କ ରହିବେ।
ଯଦି ଆପଣଙ୍କର କୌଣସି ଧାତୁ ବାହାରିଲା ବା କୌଣସି ଧାନ ଅଗାଡ଼ି ଜାତୀୟ ଜିନିଷ ବାହାରେ, ତାହେଲେ ନିଶ୍ଚିତ ଭାବରେ ଘର ସେ ଜାଗାରେ ଶୁଭ ନିଶ୍ଚିତ ଭାବରେ ମିଳିବ। ଶଙ୍ଖ ଯଦି ମିଳିଲା ଶୁଭ ମିଳିବ। ଯଦି ହାଡ଼ କଙ୍କାଳ ଅଙ୍ଗାର ଜାତୀୟ ପୋଡ଼ା କାଠ ଅଙ୍ଗାର ଜାତୀୟ ଯଦି ମିଳେ, ତାହେଲେ ସେ ଘର ସେ ଜାଗା ଭୂମି ଉପରେ ଘର କରିବା ବହୁତ କଷ୍ଟକର ଆଜ୍ଞା। ବଂଶ ହାନି, ଧନ ହାନି, ମାନ ସମ୍ମାନ ହାନି, ସବୁ ପ୍ରକାର କ୍ଷତି ହିଁ ଘଟିଥାଏ। ସେଥିପ୍ରତି ଦୃଷ୍ଟି ଦେବାକୁ ଚେଷ୍ଟା କରିବେ ଏବଂ ଘର ତିଆରି କରିବା ପୂର୍ବରୁ ଭୂମି ପରୀକ୍ଷା ଟିକେ କରିବା ପାଇଁ ଚେଷ୍ଟା କରିବେ ଆଉ ବିଶେଷ ବାସ୍ତୁବିତ୍ଙ୍କର ପରାମର୍ଶ ଟିକେ ନେବା ପାଇଁ ଚେଷ୍ଟା କରିବେ ଆଜ୍ଞା। ରହୁଛି ଦର୍ଶକ ବନ୍ଧୁ, ସମୟ ତ ହୋଇଗଲାଣି, ବିଦାୟ ନେବାକୁ ପଡ଼ିବ। ପୁଣି ଦେଖା ହେବ ଆଗାମୀ ଅଧ୍ୟାୟ ଏଇ ନକ୍ଷତ୍ରଗତ ସାପ୍ତାହିକ ରାଶିଫଳକୁ ନେଇ। ସେତେବେଳେ ଯାଏ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର।